ଡରୁଚି ଡାଏରୀଆ। ଡାଏରୀଆ ସୃଷ୍ଟି କରିଛି ଗାଁରେ କୋକୁଆ ଭୟ। ଘରେ ଘରେ ଡାଏରୀଆ ରୋଗୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲା ବହିରା ପଞ୍ଚାୟତର ତେନ୍ତୁଳିପାଲି ଗାଁରେ। ଗତ କିଛି ବର୍ଷ ପୂର୍ବରୁ ଏହି ରୋଗରେ ଗାଁର 20 ଜଣ ମୃତ୍ୟୁବରଣ କରିସାରିଥିବା ବେଳେ ବର୍ତ୍ତମାନ 100ରୁ ଅଧିକ ଲୋକ ଆକ୍ରାନ୍ତ ଅଛନ୍ତି। ଏନେଇ ଖୋଦ୍ ଗାଁର ଆଶା ଦିଦି କହିଛନ୍ତି। ତେବେ ଆକ୍ରାନ୍ତମାନେ ଦୂଷିତ ଜଳ ବ୍ୟବହାର କରି ଝାଡ଼ାବାନ୍ତିର ଶିକାର ହେଉଛନ୍ତି। ଗାଁରେ ସରକାରଙ୍କର କୌଣସି ପାନୀୟ ଜଳ ସୁବିଧା ଆଜି ଯାଏ କରାଯାଇନାହିଁ। ତେବେ ତେନ୍ତୁଳିପାଲି ଗାଁରେ ପାନୀୟ ଜଳ ଓ ରାସ୍ତାକୁ ନେଇ ଗାଁ ଲୋକେ ଯେତେ କାକୁତି ମିନତି ହୋଇ ପ୍ରଶାସନ ଆଗରେ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଶେଷରେ ନିରାଶ ହୋଇ ଗାଁ ଲୋକେ ମିଡିଆର ସହାୟତା ନେଇଛନ୍ତି। ମିଡିଆ ମାଧ୍ୟମରେ ଖବର ପ୍ରସାରଣ ପରେ ମଧ୍ୟ ପ୍ରଶାସନ ଚୁପ୍ ରହିଛି। ସତେ ଯେମିତି ପ୍ରଶାସନ ନିଦା ବିଷ୍ଣୁ ପାଲଟି ଯାଇଛି ନିରୀହ ଗାଁ ଲୋକଙ୍କ ପାଇଁ। ଅନ୍ୟପଟେ ଗାଁର ଆଶା ଦିଦି ଘର ଘର ବୁଲି ଲୋକଙ୍କୁ ସଚେତନ କରିବା ସହ ଜଳ ଶୋଧନ ବଟିକା ଓ ବ୍ଲିଚିଂ ପାଉଡର ବଣ୍ଟନ କରିଛନ୍ତି। ତୁରନ୍ତ ଗାଁକୁ ଡାକ୍ତରୀ ଟିମ୍ ପଠାଯାଇ ସ୍ୱାସ୍ଥ୍ୟସେବା ଯୋଗାଇ ଦେବାକୁ ଗ୍ରାମବାସୀଙ୍କ ଦ୍ୱାରା ଦାବି କରାଯାଇଛି। ବୌଦ୍ଧରୁ ନବକିଶୋର ମେହେରଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍ ପ୍ଲସ୍।
ଗାଁରେ ଯେନ୍ ନଳକୂଅ ଗୁଡ଼ାକ ଅଛେ, ସବୁ ବିଗିଡ଼ିକିରି ପଡ଼ିଛେ, ଯଦ୍ୱାରା କି ଲୋକେ ବାଧ୍ୟ ହେଇକି ମହାନଦୀ ପାଣିକି ବ୍ୟବହାର କରୁଛନ୍। ତ ସେ ଦୃଷ୍ଟିରୁ ଗାଁରେ ପ୍ରାୟ 10-15 ଜଣ ଲୋକ ଝାଡ଼ା ବାନ୍ତିରେ ଆକ୍ରାନ୍ତ ହେଇ ପଡ଼ିଛନ୍।
ଏବେ
ଏଣୁ ନଳକୂଅ ମରାମତି କରିଯାଉ।
ବହେରା ପଞ୍ଚାୟତ ତେନ୍ତୁଳିପାଲି। ଆଉ ଦେଖନ୍ତୁ, ଆଜି 8 ଦିନ 10 ଦିନ ଆଣେ ଡାଇରିଆ ଜମିଛି। ଏବେ ବି ହେଲା ଆମ୍ବୁଲାନ୍ସ ଆଣିକିରି ରୋଗୀକି ନିଆ ଚାଲିଛି। ଆଉ ନଳକୂଅ, ଯେତେଟା ନଳକୂଅ ଅଛି, ପାଞ୍ଚଟା ଛଅଟା ନଳକୂଅ ଯେତେ ସବୁ କେନ୍ଟା ଲୁହା ପାଣି ବାହାରୁଛି ତ କେନ୍ଟା କାଦ ପାଣି ବାହାରୁଛି ତ କେନ୍ଟା ଗନ୍ଧଉଛି, ସେଟାକୁ ଖାଇ ହେଉନାହିଁ। ବାଧ୍ୟତା ହେଇକିରି ଆମେ ନଦୀ ପାଣି ଖାଇବାର୍ ଲାଗି ବାଧ୍ୟ, ଆଉ କୌଣସି ଆର୍ ଆମର ବ୍ୟବସ୍ଥା ନାହିଁ। ସେଥିପାଇଁ ଆମକୁ ସପ୍ଲାଇ ପାଣି ଦିଆଯାଉ। ଏଇଠି ଡାକ୍ତର ପଠାଯାଇକିରି ମେଡ଼ିସିନ ପ୍ରତ୍ୟେକ ରୋଗୀକୁ ଦିଆଯାଉ, ବ୍ୟବହାର ରହିକିରି ଆମକୁ ଏତିକି ହେଲେ ଆମେ ଭଲରେ ରହିପାରିବୁ।